3ଟା ରାତିରୁ ଉଠିଲିଣି। ଉଠିକି ଏଠି ଆଖିରୁ ନିଦ ଛାଡ଼ୁନି। ଆମେ ଶୋଇଲା ସବୁ 12ଟା 1 ରାତି ହେଉଛି ସବୁଦିନ। ଏସବୁ କଥା ଭାବିକି 12ଟା 1 ରାତି ହେଉଛି। ଆଉ ଦାଦାଙ୍କୁ ଦେଇ ନିଦ ଭାଙ୍ଗିନି। ତଥାପି 3ଟା ବେଳକୁ ଉଠିଲି। ଉଠିକି ଆସିକି ଭାତ ବସେଇଛି। ଭାତ, ଅଣ୍ଡା ତରକାରୀ ତାଙ୍କୁ କଷିଦେଲେ ତାଙ୍କର ସେ ଖାଇବେ। ବୋଉଙ୍କର ଜ୍ୱର ହେଉଛି, ସିଏ କେଉଁଠି ଗାଈ କରିପାରିବେ? ଆଉ ଭାତଟା ବସେଇ ଦେଇଛି ଏଠି ଏଇନା। ଭାତ, ଅଣ୍ଡା, ଆଳୁ ସିଝା ବସେଇଛି। ଭାତ ବସେଇ ଦେଇଛି। କାଲିର ଶୁଖିଲା ଥିଲା, ତାକୁ ଏଥର ମଳେଇ ଦେବି। ଭାତ ବସେଇ ଅଣ୍ଡା ଆଳୁ ସିଝେଇଛି, ମସଲା ମସଲି କରିଦେଇଛି। ମୋ ପୁଅ ସାଙ୍ଗେ ସାଙ୍ଗେ ଉଠିକି ଆସୁ ଆସୁ କହୁଛି, "ବୋଉ, କୁଆ ଗଲୁ?" ମୁଁ କହିଲି, ଏଇଠି ମୁଁ ଭାତ ରୋଷେଇ କରୁଛି। ପୁଅଟାକୁ ଦେଖିଲେ ମୋତେ ବେଶୀ ବିକଳ ଲାଗୁଛି। ଏମିତି ରହିବ ଜାଣି। ଶୋଇଛନ୍ତି। ଟାଇମ୍ 4ଟା 42 ହେଇଗଲା। ଏଠି ଅଣ୍ଡାକୁ କଷିକି ରଖିଦେଇଛି। ଏ ଗୋଟେ ଚାଇଁ ପଖାଳ ଭାତ ମୋ ବଡ଼ ପୁଅ ପାଇଁ, ଏଇଟା ଶୁଖିଲା ଭାତ ସାନ ପାଇଁ। କହିଲା, ବୋଉ, ମୁଁ ଶୁଖିଲା ଭାତ ବନେଇଲେ। ହଉ ହଉ, ଶୁଖିଲା ଭାତ କିଛି ଖାଇଦେଲେ ଖାଇବ, ନହେଲେ ପଖାଳିକି ଖାଇବ। ଆଉ ଗୋଟେ ଭାତ ପଖାଳି ଦେଇଛି। ପଖାଳି ସଜ ପଖାଳ ଭାତ ନ କରେ କଷି ସେ ସଜ ଭଲ ପାଏନି ଇଏକୁ, ଶୁଖିଲା ଭାତକୁ। କଷେଇ ଦେଇ ତାଙ୍କର ସେ ଖାଇବେ। ସେଇଟାକୁ ଆମ ଥଣ୍ଡା ମଣ୍ଡା ହେଲାଣି, କ'ଣ କରିବି ମୋତେ? ଆଉ କ'ଣ ଯେ ଖାସ ହେଉଛି କହୁଛି ଥଣ୍ଡା। ଆଜି ମୁଣ୍ଡ ଧୋଇ ଗାଧେଇ ପଇଲୁ।
ତୋରି ପାଇଁ ତୁ କାଲି ନନ୍ଦାନୀ ହିନ୍ଦୀ କରିଥିଲୁ।
ଆଁ?
ତୁ ଜାଣିନୁ ଖୁଡ଼ି ପଚାରନ୍ତୁ।
ତୁ କାହିଁ ଗାଧଉଥିଲୁ ଆଗ ଯେ? ମୁଁ ଗାଧେଇଥିଲି ଗୋଟେ ଗାଧୋ, ଦୁଇଥର ଗାଧେଇଛୁ। ଶୋଇପଡ଼େ, 4:30 କୁଆଡ଼େ ହେଇନି। ଏପଟେ ଚା ସାରିକି ମୁଁ ଶୋଇବି ଟିକେ ବଡ଼ ବଡ଼ ହେଇ। ଆସୁନି ଉପରକୁ ଆ। ପୁଅକୁ ଛାଡ଼ିକି ପଳେଇବି ନା କାନ ଦୁଷ୍ଟ ହବୁନି ହେଲା। ଉପରକୁ ଆସୁନୁ। ନାଇଁ, ଦୁଷ୍ଟ ହବୁନି, କୁଆଡ଼େ ଯିବୁନି।
କୁଆଡ଼େ ଯିବି?
ଦୁଷ୍ଟ ହବୁନି, ଯେତେବେଳେ ଖାଇବୁ ମାଆକୁ ଭାତ ମାଗିବୁ।
ଭାତ ମାଗିବିନି।
ଆଁ?
ଭାତ ମାଗିବିନି।
ଆଉ କ'ଣ ମାଗିବୁ?
ଚିକେନ ମାଗିବି।
ଦୁଷ୍ଟ ହବୁନି, କୁଆଡ଼େ ଯିବୁନି, ମାଡ଼ ଗୁଡ଼ିକା ସାଙ୍ଗେ କରିବୁନି।
ଇଏ ମତେ ବାଦଉଛି ଆଗ।
ତୋ ଦେହ ଭଲ ତାତିଲାଣି ଯେ।
ଇଏ ମତେ ଆଗ ବାଦଉଛି।
ନାଇଁ, ମୁଁ ପରା ନାହିଁ, ନନା ନାହିଁ, ମୁଁ ନାହିଁ। ତୋର ଦୁଷ୍ଟ ହେଲେ କହନି, ମୋର ପିଲା ଦୁଷ୍ଟ ପିଲାଟା ବୋଲି କହିବେନି। ଟିକେ ସାଉଣ୍ଡ କମଉନୁ। ଜମା ଦୁଷ୍ଟ ହବନି। ତ ବାହାରି ପଡ଼ିଲୁଣି। 7ଟା ବସ୍ ଯାଇଥାନ୍ତି ଯେ, 7ଟା ବସ୍ ଛାଡ଼ି ଦେଇକି ମୁଁ ନାହିଁ, 9ଟା ବେଳେ ବସ୍ରେ। ସେଠି ତ ଅଫିସ୍ ଖୋଲିଲା ଆସୁ 10ଟା ହେବ। ମୁଁ କାହିଁ 9ଟା ବେଳେ ଯାଇ ଭୁବନେଶ୍ୱର ସହରରେ ବଇଥିବି? ତ 9ଟାରେ ଗଲେ ଠିକ୍ ହେବ। ଆଉ ଯିବାକୁ ଜମା ଇଚ୍ଛା ବି ହଉନି ପିଲାଗୁରାଙ୍କୁ ଛାଡ଼ିକି। କ'ଣ କରିବା ଆଉ? ତା କଥା ବଡ଼ କଥା କିଛି ନାହିଁ, ସାନଟେ ହେଉଛି କଥା। ଯାହା ଭଗବାନ କରିବା, କ'ଣ କରିବା। ଗାଡ଼ି ଟାଇମ୍ ହେଇଗଲାଣି, ବାହାରି ପଡ଼ିଲାଣି ଯିବି ବୋଲି। ଆସ କାଁ ନୁଆ। ଚାଲ। ଦି ଜଣ ଯାକ ଦୁଷ୍ଟ ହବନି ହେଲା। ସଜରେ ଆଉ ଟିକେ ଗଲେ ଦ୍ୱିପହରକୁ ଭାତ ମାଗିବ ମାଆକୁ, ଅଣ୍ଡା ତରକାରୀ ସେ ହଉନି ଖାଇବ। ସେ 5 ଟଙ୍କା ଦେଇଦେବ ତାଙ୍କ ନାନୀକି ନେଇକି ସାଙ୍ଗେ ସାଙ୍ଗେ ଗଲେ। କଣ ମୋ ବୋଉ ସେଦିନ ଯେଉଁ ଭୁବନେଶ୍ୱର ଯାଇଥିଲା, 5 ଟଙ୍କା ତମେ ଦେଇଥିଲ, ମୋ ବୋଉ ଦେବାକୁ ମନେ ନଥିଲା, ଆଉ ବୋଉ ଦେଇଛି 5 ଟଙ୍କା। ସିଏ ଦେବ 5 ଟଙ୍କା ତାଙ୍କୁ ପରା। ସେଦିନ ମୋ ପାଇଁ ବସ୍ ଫେର ଯେଉଁ ଭୁବନେଶ୍ୱର ଯାଇଥିଲି ରିମା ଦିଦି ଘରକୁ, ସେ ମୋ ପାଇଁ ଦେଇକି ଯାଇଥିଲେ। ଦୁଷ୍ଟ ହବୁନି, ଯିଏ ଯାହା କହିଲେ କଥା ମାନିବୁ ହେଲା। ମୋ ଧନଟା ପରା, କଥା ମାନିବୁ ଟିକେ। ହଁ, ମୁଁ ଯାହା କହୁଛି ସେ ମାନିଲେ ଭଲ ପିଲା। ତୋ ପାଇଁ ଆଇଲା ଆସୁ କେତେ କ'ଣ ଆଣିଦେବି। ଏଡ଼ା କ'ଣ କହୁଛୁ? ହଁ, କୁଆଡ଼େ ଯିବୁନି, ମା ଯାହା ଦେବ ଖାଇକି ସଜରେ ଘରେ ବସି ଟିଭି ଦେଖିବ। ଟିଭି ରିଚାର୍ଜ ସରିଲେ ମୋତେ ଫୋନ୍ କରିବୁ, ମୁଁ ଫୋନ୍ କରିଦେଲେ ସେ ରିଚାର୍ଜ କରିଦେବ। ଗୋବର କହୁଛୁ ସୋନୁ, ତାକୁ କନ୍ଦା କନ୍ଦି କିଛି କରିବୁନି। ହଁ, ତୁ ତାକୁ ଯଦି ପର ଭଳିଆ ବାଡ଼େଇବୁ, ଆଉ ସବୁ କ'ଣ କରିବ ବସିକି? ତାକୁ ଜମା କିଛି କାହାକୁ କିଛି କରିବୁନି। ସେ ଛୋଟ ପିଲା, ତୁ ହେଉଛୁ ବଡ଼ ପିଲା। ଆଁ, ଭୁବନେଶ୍ୱର ଗୋଟେ କାମ କରୁଛି ତ କରିବା ପାଇଁ। ନାଇଁ।
ରଖିବା ମନା କରୁଛନ୍ତି। ସେଇ ଆ କଥା ବେଶୀ ଚିନ୍ତା ନାହିଁ ଯେ ସାନଟା କଥା ବେଶୀ ଚିନ୍ତା ମୋତେ। ଆଠି କିଛି କଥା ନାହିଁ, ତାକୁ ବାଡ଼ା ବାଡ଼ି କରିବୁନି। ସେ ଛୋଟ ପିଲାଟେ ଯାଉନି, ତାକୁ ଇଏ ଦୂର ବାଡ଼େଇ ଦେଉଛି। ଆଉ ତୁ ଯଦି ବାଡ଼େଇବୁ, ଆଉ ତୋ ଭାଇକି ତୁ କହିବୁ ନା, ଆଉ ସମସ୍ତେ କହିବେ ନା କ'ଣ ଯେ? ବାଡ଼ା ବାଡ଼ି କରିବୁନି ତାକୁ, ଯାହା କହିବୁ ମୁଁ ବୁଝେଇବୁ ତାକୁ। ଆଉ କ'ଣ କରିବା?
ତମେ କଣ ପାଇଁ ଯାଉଛ ଯେ? ସେ ଶ୍ରୀକାନ୍ତ ତ ରୋଜଗାର କରୁଛି।
ରୋଜଗାର କରୁଛନ୍ତି ମାଳକୁ ଯେଉଁ ଫଣ୍ଡ ଫାଣ୍ଡ ପଡ଼ି 4-5 ଲକ୍ଷ ବାକି। ଜଣେ ମଣିଷ ରୋଜଗାର କଲେ କୁଆଡ଼େ ପୋଷେଇବ କହିଲ? ସିଏ ଅବଶ୍ୟ ମୋତେ କହନ୍ତି, ହେଲେ ମୋତେ ଛଟପଟ ଲାଗିଲାଣି ଏତେ ବାକି ବୁକର ଦେଖିକି। ମୁଁ କହିବା କଥା ପାଞ୍ଚ ଜଣଠୁ ଆଣୁଛି, ଆଇଲା ଆସୁ କେହି ଜାଣିନି, ଦେଲା ଆସୁ କେହି ଜାଣିବେନି। ମୋର ସର ଯାହା ହଉଛି ହଉ, ଜବାବଟା ହେଉଛି ମଣିଷର ବିବେକ।
ଫଣ୍ଡ ତ ଆଉ ସୁଝିଲେନି ଲୋକ ସବୁ।
ନା, କିଏ ସେ ଯେଉଁ ଲୋକ ତା ପାଇଁ ଆଣୁଛନ୍ତି, ଯେଉଁ ନିଜ ପାଇଁ ଆଣୁଛନ୍ତି ସେ ବି ସୁଝୁନାହାନ୍ତି।
ନା।
ନିଜ ପିଲା ଛୁଆ ଭବିଷ୍ୟତ ଅନ୍ଧାର ନଉଛନ୍ତି ଆଉ।
ଆମେ ଏଠି କାଲି ସୁଝିଲୁ କଣ?
ହଁ।
ବାଧ୍ୟରେ।
ଦୁଷ୍ଟ ହବୁନି, କାନ୍ଦିବୁନି ହେଲା, ରାତିରେ ଖୋଜିବୁନି ମାଆକୁ। ଯାହା ଇଏ ଲାଗିଲେ ପଇସା ମାଆକୁ ଡାକିବୁ। କ'ଣ କହୁଛୁ? ହଁ। ବସ୍ ଆଇଲା ବା। ଏଠି ଧଇଲେ ଯା। ଦି ଜଣ ଦୁଷ୍ଟ ହବନି, ଯିବ ହରି ଦି ଭାଇ ଯାକ। ଆଁ, କାନ୍ଦିବୁନି ସେ କାହ୍ନୁ, ଯା। ତ ସେ କ୍ରସରଠି ଏବେ 5 ଟଙ୍କିଆ ବସ୍ ଆମ ଗାଁରେ ସେଠି ବସି ପଡ଼ିଲି। କ୍ରସରଠି ଓହ୍ଲେଇକି ଜଣ ଭାଇଙ୍କ ଗାଡ଼ିରେ କେନା ଟାଙ୍ଗି ଯାଇ ଚାଲି ଚାଲିକି ଆସିଲି ହେରି। ସେ ଭାଇ ଆଣି କେନା ଟାଙ୍ଗିରେ ଛାଡ଼ି ଦେଇକି ଗଲେ। ଦେଖିବା, ଏଠୁ କେନା ଟାଙ୍ଗିରୁ କାହା ଗାଡ଼ି ଫାଡ଼ି ଯାଉଥିବ, କାହା ସାଙ୍ଗେ ବସିକି ପଳେଇବି। ଆଉ ସେ ଆରେ ତ କ୍ରସରଠୁ କେନା ଟାଙ୍ଗି ଯାଇ ଗଲେ, ମୁଁ କେନା ଟାଙ୍ଗି ଯିବି, ଚାନ୍ଦପୁର ଯିବିନି। ତ କ୍ରସରଠୁ କେନା ଟାଙ୍ଗି ଜଣେ ଭାଇ ଛାଡ଼ିଦେଲେ, କେନା ଟାଙ୍ଗିରୁ ଚାନ୍ଦପୁର ଜଣେ ଭାଇ ଆସେ, ତାଙ୍କ ସାଙ୍ଗରେ ପଳେଇ ଆସିଲି। ବସ୍କୁ ଅପେକ୍ଷା କରୁଛି, ବସ୍ ଆସିଲେ ଯିବି। ଆଉ ଆଜି ବସିଥିବି, ବସ୍ ଆସିଲେ ଯିବି। ବସ୍ ଆସିଲେ ଯିବି ବସି। ଆସିଥିଲେ କେତେବେଳେ 7ଟା ବସ୍ରେ ଆସିଥାନ୍ତି ଆମ ଗାଁ ଡାଇରେକ୍ଟ ଚାନ୍ଦପୁର। ହେଲେ ମୁଁ ଯେଉଁ ଜାଗା ଯାଉଛି ଅଫିସ୍ ଖୋଲା ହେଇନଥିବ, 10ଟା ନହେଲେ ଖୋଲା ହେଉନି। ମୁଣ୍ଡ ବିନ୍ଧା ହେଉଛି। ସବୁ ତ ଲକ୍ଷ୍ୟ ମୋ ପିଲାଙ୍କ ପାଇଁ ରହିଲାଣି। କ'ଣ କରିବେ, କେମିତି ରହିବେ, କ'ଣ ଖାଇବେ? ଜଷ୍ଟ ଆସି ବରମୁଣ୍ଡା ଷ୍ଟାଣ୍ଡରେ ଓହ୍ଲେଇଲି। ଗୋଟେ 5 ଟଙ୍କିଆ ବସ୍ ନୀଳାଦ୍ରି ବିହାର ଯିବାକୁ ପଡ଼ିବ। ଭୁବନେଶ୍ୱର ବସ୍ ଷ୍ଟାଣ୍ଡ କେତେ ବଡ଼ ଏରିଆରେ ବସ୍ ଷ୍ଟାଣ୍ଡଟା ହେଇଛି। ଆର ମଙ୍ଗଳବାର ଦିନ ମୁଁ ଆସିଥିଲି, ଏବେ ମଙ୍ଗଳବାରକୁ 8 ଦିନ ହେଇଗଲା। ତ ବସ୍ ଷ୍ଟାଣ୍ଡ ଚାଲି ଚାଲିକା 1 କିଲୋମିଟର ଆଗକୁ ଆସିଲି, କାରଣ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲେ ବସ୍ ଷ୍ଟାଣ୍ଡ ଭିତରେ ରଖୁନି ଯେଉଁ, ସେଇଠୁ ହିଁ ବସ୍ ମୋ ବସ୍ ବସିକି ଆସିବ। ଆଉ ସେଇ ବସ୍ ଷ୍ଟାଣ୍ଡ ସାଇଡ଼୍ରେ ଓହ୍ଲେଇ ଦେଲେ ସେଠି ମୋ ବସ୍ ରଖିବନି, ନହେଲେ ତମ ଭିତରକୁ ପଳେଇଥାନ୍ତି। ସେ କହିଲେ ନାଇଁ, 1 କିଲୋମିଟର ଷ୍ଟାଣ୍ଡ 1 କିଲୋମିଟର ଆଗକୁ ଗଲେ ହିଁ ତୁମକୁ ଯାଇ ବସ୍ ମିଳିବ। ଏଠି ବସିଛି, ସବୁ ଯିବେ, ସବୁ ଗଲାଣି। 27 ନମ୍ବର, 24 ନମ୍ବର ବସ୍ ହେଲେ 18 ନମ୍ବର 5 ଟଙ୍କିଆ ବସ୍ ଆସିନି ଏପର୍ଯ୍ୟନ୍ତ। ଅପେକ୍ଷା କରି ବଇଛି ଏଠି। ମୋତେ ହାଲିଆ ଲାଗିଲାଣି, ଗୋଡ଼ ହାତ କ'ଣ ହେଉଛି। ରାତିରେ ଉଠିବା ପାଇଁ ଆଖି କାନ ଖାଲି ପୋଡ଼ୁଛି ଖାଲି। ଆଉ ଗୋଟେ ଆଇଲାଣି ଦେଖିବ ବସ୍। 20 ଟଙ୍କା ଏ ବସ୍ 5 ଟଙ୍କା ଲେଖା, 20 ଟଙ୍କା। ଆଁ 20, 5 ଟଙ୍କା, 10 ଟଙ୍କା, କେତେ 20 ଟଙ୍କା ହେଇଛି। 20 ଟଙ୍କା ନେଲେ। ଅଫିସରୁ ଆସିଲି ହେରି, କହିଲେ ଯାଅ ଖାଇଦେବ ଦୁଇଟା କ'ଣ ଦହିବରା ଫହିବରା ଖାଇଦେଇକି ଆସିବା।
ଖରାକୁ ଗଲେ ଏ ଚଷମା ଲଗେଇକି ପଢ଼ି ହବ। ଖରା ତାପରେ ଲାଗିବ। ସେଇଠି ଖରା ଲାଗୁଛି, ମୁଁ ଏଇଠି ବସି ପଢ଼ିବି, ତାହେଲେ ଦେଖାଯିବ। ଏଟା ହଉଛି ଋଷି।
ଆଜ୍ଞା।